ରିଜେକ୍ଟ କରୁଛନ୍ତି, ପଚାରିବା କଥା କି?
ଦେଖନ୍ତୁ DW ଆଜ୍ଞା, ଏଇଟା ଗୁରୁତ୍ୱ ସହିତ ନେବେ ଏଇଟା। ସବୁ ଝିଅ କାନ୍ଦୁଛନ୍ତି।
ଇଏ ଆପଣ ପୁରା ଇଏ କରିବେ।
ଏଫଆଇଆର ଲଞ୍ଚ କରନ୍ତୁ।
ସବୁ ଝିଅ କାନ୍ଦୁଛନ୍ତି ତ?
ନାଇଁ, ବହୁତ ଲୋକ କାନ୍ଦିବେ ନାହିଁ କି? ଏଇଟା ଗୋଟେ ଖରାପ ଜିନିଷ ହେଲା, ଆଉ କାନ୍ଦିବ ନାହିଁ।
ହେଲା।
ହେଲା, କାନ୍ଦ ନାହିଁ।
ଆରେ ଭାଇ, କହିଥାନ୍ତା, ଠିକ ଅଛି, ତମେ ପଚାର ତାକୁ।
ହେଲା।
ଆପଣ
କଣ ପାଇଁ ରିଜେକ୍ଟ କଲେ, ତାପରେ ମତେ କୁହ, ନହେଲେ ଯାଇକରି କଥା କରାଅ ତହସିଲଦାରକୁ, ମୁଁ କହିଦେବି। ନହେଲେ ଆରେ କଥା କହ।
କଣ କହିଲା କି?
କଣ ପାଇଁ ରିଜେକ୍ଟ କଲା, ମୁଇଁ ବି ତ ଜାଣିନାହିଁ ନା।
କଣ କହିଛି?
ଭାଷା ଲଗେଇକିରି।
ଭାଷା ନେଇକି ଗାଳି କରିଛନ୍ତି।
ଆରେ ତମେ କାହିଁକି ତୁମ ପଡୁଛ? ଆମେ ଅଛୁ ପୁରା। ତମକୁ କିଏ କଣ କରିବ?
କିଛି ବି ତୁମର ଇଏ ପାଇଁ ଆମେ ଅଛୁ, ହେଲା।
କଣ କହିଲା? ଲାଷ୍ଟ ବାର ଆଉ ଠିକ ଅଛି, ଆମେ କରୁ।
ଗୋଟେ କାମ କର। ସାର୍ଟିଫିକେଟ ଲେଖିକିରି ମତେ ଗୋଟେ ଟିକେ ହ୍ୱାଟ୍ସଆପ୍ କର ଏଥିରେ, ମୁଁ ତହସିଲଦାର
ଆଉ କିଏ ନଥିଲେ କିଛି?
ଗୋଟେ କେବେ ଆପ୍ଲାଏ କରିଥିଲି?
ଅନ୍ୟ ସାର୍ ନଥିଲେ?
କେତେ ଘଟଣା ହେଇଗଲାଣି, କାହିଁକି ଆପଣ କହୁନାହାନ୍ତି?
ନମ୍ବର ବି ଦିଅ, ଆଁ?
କିଏ ସାର୍
ହଁ, ମୁଁ ଦେଖିଦେଉଛି, ହେଲା। ମୁଁ ଟିକେ ମିଟିଂରେ ଅଛି।
କିଏ ଥିଲା ଏଠି ସିକ୍ରେଟରେ?
ଥିଲୁ ସାର୍, ଆମେ ପିଟ୍ ସାର୍ ବି ଥିଲେ ତାଙ୍କେ ଯେତେବେଳେ।
ତାପରେ ଆପଣ ଟିକେ ବାହାରିଛନ୍ତି ବୋଧେ, ନାଇଁ କି?
ହଁ, ସେ କାଲି ବି ଆସିଥିଲେ ସାର୍, 4ଟା ବେଳେ।
କିଏ ସେ ଜଣେ ଆଗା? ସେ ଜଣେ ଆସିଥିଲା ନା ଆଉ କିଏ ଆସିଥିଲା?
ତିନି ଜଣ ଆସିଥିଲେ ସାର୍।
କଣ କହୁଥିଲେ?
ସେମାନେ ସେ ଖାଇବା ଉପରେ ନେଇକି ଟିକେ, ଯେହେତୁ ଫଙ୍କସନ୍ ଚାଲିଥିଲା ସାର୍, ଟିକେ ଲେଟ୍ ହେଇଗଲା, ହେଲେ ସେଇଟାକୁ ବାହାନା କରିକି ପିଇଥିଲେ ତ ସେମାନେ।
ଓ, ଖାଇବାଟା ଲେଟ୍ ହେଲା ବୋଲି ଗାଳି କଲେ।
କଣ ପାଇଁ ପିଲାଙ୍କୁ ଏତେ ସମୟ ହେଲାଣି ଖାଇବାକୁ ଦେଇନ ବୋଲି ସେଇଠୁ ଆରମ୍ଭ କରିକି ତ ଝଗଡ଼ା ଆରମ୍ଭ କଲେ ଆଉ।
ସେଦିନ ଆନୁଆଲ ଫଙ୍କସନ୍ ଚାଲୁଥିଲା।
ହଁ।
ଆନୁଆଲ ଫଙ୍କସନ୍ ଚାଲୁଥିଲା।
ହଁ, ଟିକେ ଲେଟ୍ ହବ ସେଟା।
ଟିକେ ଲେଟ୍ ହବ।
ସାର୍, ଆଗରୁ ସାର୍ ବହୁତ ବାର ସ୍କୁଲରେ ଏଣ୍ଟ୍ରି ହେଉଛନ୍ତି ସେ।
କାହିଁ ପୁରଉଛ? ପୁରେଇବା ତ ଆମର ନିୟମ ନାହିଁ। ବାହାର ଲୋକ କମିଟି ଛାଡ଼ିଦେଲେ ଭିତରେ କାହିଁ ଛାଡ଼ୁଛନ୍ତି?
ହଷ୍ଟେଲ ପିଲା ରହୁଥିଲେ।
କମିଟିର
ତାଙ୍କର କିଏ ଅଛନ୍ତି କି ଏଠି? ତାର ପୁଅ ଝିଅ ପଢୁଛନ୍ତି ଏଠି?
ତାଙ୍କର ପଢୁଛନ୍ତି ମ୍ୟାଡ଼ାମ? ତାଙ୍କର କିଏ ପୁଅ ଝିଅ କିଏ ପଢୁଛନ୍ତି? ନାଇଁ, SMC ରେ ତ କିଛି ନାହିଁ ତାଙ୍କର।
ନାଇଁ, କିଏ
କମିଟିର ନାହାନ୍ତି, ପୁଅ ଝିଅ ନାହାନ୍ତି।
SMC committee ନାହିଁ ନା। କମିଟି ବାହାର ଲୋକ କାହିଁ ପୁରେଇବେ?
କାହିଁ ପୁରେଇବ?